ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 7 ତାରିଖ ଶନିବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡିଓ ମାଧ୍ୟମରେ ପାଇପାରିବେ। ଆଜିର ମୁଖ୍ୟ ଖବରରେ ରହିଛି, ଓଡ଼ିଶାର ମହିଳାମାନଙ୍କ ପାଇଁ ଖୁସି ଖବର ସାଙ୍ଗକୁ ଏକ ବଡ଼ ଦୁଃଖର ଖବର ମଧ୍ୟ ଆସିଛି। କାହିଁକି ନା ଆସନ୍ତାକାଲି ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏବଂ ସରକାରଙ୍କ ପକ୍ଷରୁ ଏକ ନୂତନ ତାଲିକା ଜାରି କରାଯାଇଛି। ଯେଉଁମାନଙ୍କର କିଛି ତ୍ରୁଟି ଥିଲା କିମ୍ବା ଯେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ନାଁ ଏହି ତାଲିକାରୁ ବାଦ ପଡ଼ିଛି ଏବଂ ସରକାର କହିଛନ୍ତି ଯେ ଯେଉଁମାନେ ନୂତନ ଆବେଦନ କରିଛନ୍ତି ଆଉ ସୁଭଦ୍ରା ଯୋଜନାର ଗୋଟିଏ ମଧ୍ୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଚାରୋଟି କିସ୍ତିର 20,000 ଟଙ୍କା ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ନିୟମ, ଲୋକେ ଅଧିକ ପିଲା ଜନ୍ମ କରି ହେବେ ମାଲାମାଲ। ଖବରଟି ଆସିଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ଏବଂ ବୃଦ୍ଧଙ୍କ ସଂଖ୍ୟା ବଢୁଥିବାରୁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ଦମ୍ପତି ଅଧିକ ସନ୍ତାନ ଜନ୍ମ କରିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 25,000 ଟଙ୍କାର ସିଧାସଳଖ ଆର୍ଥିକ ସହାୟତା ମିଳିବ। ପିଲାଙ୍କର ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରି ପିଲାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ସରକାରଙ୍କର। ଏଥିରେ ଯେତେ ଅଧିକ ପିଲା ଜନ୍ମ କରିବେ, ସେତେ ଅଧିକ ବୋନସ 25,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ପକେଟ ଉପରେ ଆଉ ପଡ଼ିବନି ମହଙ୍ଗା ମାଡ଼। କାହିଁକି ନା ଏଲପିଜି ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ବଢିବାକୁ ଯେଉଁ ଆଶଙ୍କା ଥିଲା, ସେଥିରେ ଏବେ ବଡ଼ ବ୍ରେକ୍ ଲାଗିଛି। ରୁଷିଆରୁ ଭାରତକୁ ଆସିଯାଇଛି ଅଶୋଧିତ ତୈଳ ବା କ୍ରୁଡ୍ ଅଏଲର ବଡ଼ କନସାଇନମେଣ୍ଟ। ତେଣୁ ଏବେ ଦର ବୃଦ୍ଧିକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଲପିଜି ଗ୍ୟାସ୍ ମଧ୍ୟ ବଢିବାର ଆଶଙ୍କା ଥିଲା, କିନ୍ତୁ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ନିୟନ୍ତ୍ରଣ ରହିଛି। ପରବର୍ତ୍ତୀ ଖବର ରହିଛି, ପିଏମ କିଷାନ ହିତାଧିକାରୀଙ୍କୁ ମୋଦି ଦେଲେ ବଡ଼ ଝଟକା। କାହିଁକି ଅଟକିଛି ପିଏମ କିଷାନର 22ତମ କିସ୍ତି? ଆପଣଙ୍କ ଆକାଉଣ୍ଟକୁ କାହିଁକି ଆସୁନି 2000 ଟଙ୍କା? ଦେଶର କୋଟି କୋଟି ଚାଷୀ ବର୍ତ୍ତମାନ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସାଧାରଣତଃ ସରକାର ପ୍ରତି 4 ମାସ ବ୍ୟବଧାନରେ ଏହି ଟଙ୍କା ପ୍ରଦାନ କରନ୍ତି। ସୂଚନା ଅନୁସାରେ ଏହି ଟଙ୍କା 10ରୁ 15 ତାରିଖ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଏଥିରେ ସାମାନ୍ୟ ବିଳମ୍ବ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ସୁଖୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ଚାଲିଗଲା ଦୁଇ ପାଇଲଟଙ୍କ ଜୀବନ। ସୂଚନା ଅନୁସାରେ ଆସାମର କାର୍ବି ଆଙ୍ଗଲଙ୍ଗ ପଡ଼ିଆ ଅଞ୍ଚଳରେ ବାୟୁସେନା ସୁଖୋଇ 30 ଏମକେଆଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୋରହାଟ ଏୟାରବେସ୍ରୁ ଟ୍ରେନିଂ ପାଇଁ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ରାଡାରରୁ ନିଖୋଜ ହୋଇଯାଇଥିଲା। ଏଥିରେ ଦୁଇ ପାଇଲଟ ଶହୀଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ବିହାର ରାଜନୀତିରେ ବଡ଼ ହଲଚଲ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏବେ ଏକ ବଡ଼ ଗୁଜବ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। କୁହାଯାଉଛି ଯେ ନୀତିଶ ନିଜର ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ରାଜ୍ୟସଭାକୁ କାହିଁକି ଯାଉଛନ୍ତି? ଏଥିରେ ବିଜେପି ଏବଂ ଜେଡିୟୁ ମଧ୍ୟରେ ଏକ ନୂଆ ପାୱାର ସେୟାରିଂ ଫର୍ମୁଲା ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ନୀତିଶଙ୍କୁ ଦିଲ୍ଲୀ ରାଜନୀତିକୁ ଆଣି କୌଣସି ବଡ଼ ସାମ୍ବିଧାନିକ ପଦବୀ ପାଇଁ କିମ୍ବା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାକୁ ଯୋଜନା ଚାଲିଥାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ପିଏମ ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏହି ବର୍ଷ ଓଡ଼ିଶାର ଲକ୍ଷ ଲକ୍ଷ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଯେଉଁମାନଙ୍କର କଞ୍ଚା ଘର ଅଛି କିମ୍ବା ଆଦୌ ଘର ନାହିଁ, ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ରାଜ୍ୟରେ 8ରୁ 10 ଲକ୍ଷ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବାର ଯୋଜନା ରହିଛି। ପିଏମ ଆବାସ ଯୋଜନା ଗ୍ରାମୀଣ ଓ ସହରାଞ୍ଚଳର ପ୍ରକ୍ରିୟାକୁ ଏବେ ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଇରାନକୁ ଟ୍ରମ୍ପ ଦେଲେ ଶକ୍ତ ଚେତାବନୀ। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଇରାନ ସହ ବର୍ତ୍ତମାନ କୌଣସି ଆଲୋଚନା ହେବାର ସମ୍ଭାବନା ନାହିଁ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ପୂର୍ବ ପରି ଇରାନ ଉପରେ ଚାପ ପ୍ରୟୋଗ କରିବା ନୀତିରେ ଟ୍ରମ୍ପ ଅଟଳ ଅଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ବଦଳିବ ଓଡ଼ିଶାର ପାଣିପାଗ। ଏହି ପାଞ୍ଚଟି ଜିଲ୍ଲା ପାଇଁ ଜାରି ହେଲା ସତର୍କ ସୂଚନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପବନ ସହ ବର୍ଷା ହୋଇପାରେ। ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର। ପରବର୍ତ୍ତୀ ଖବର ରହିଛି, ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ସରକାରୀ ସୂତ୍ର ଅନୁସାରେ ଆସନ୍ତା ନୂଆ ଆର୍ଥିକ ବର୍ଷ ଏପ୍ରିଲ କିମ୍ବା ମେ ଠାରୁ ଏହି ବର୍ଦ୍ଧିତ ପେନସନ ରାଶି ହିତାଧିକାରୀଙ୍କୁ ମିଳିବା ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ 80%ରୁ ଅଧିକ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଏହି 3500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ହିତାଧିକାରୀଙ୍କ ପାଇଁ ଏହା ଲାଗୁ ହୋଇପାରେ। ବର୍ତ୍ତମାନ ବିଧାନସଭା ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠି ଅନୁମୋଦନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରକି ଭାଇଙ୍କ ଫ୍ୟାନକୁ ବଡ଼ ଝଟକା। ସୂଚନା ଅନୁସାରେ ମାର୍ଚ୍ଚ ମାସ 19 ତାରିଖରେ ଯୋଉ ଟକ୍ସିକ୍ ମୁଭି ଆସିବାର ଥିଲା, ସେହି ତାରିଖକୁ ଏବେ ଘୁଞ୍ଚେଇ ଦିଆଯାଇଛି। ମାର୍ଚ୍ଚ ମାସ 19 ତାରିଖ ବଦଳରେ ଏବେ ଫିଲ୍ମଟି ଜୁନ 4 ତାରିଖରେ ରିଲିଜ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଅଶାନ୍ତି ଏବଂ ଉନ୍ନତ ଭିଏଫଏକ୍ସ କାମ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସୁପରଷ୍ଟାର ରକି ଭାଇ ନିଜେ ସୋସିଆଲ ମିଡିଆରେ ଏହି ନୂଆ ତାରିଖକୁ କନଫର୍ମ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ। ସୂଚନା ଅନୁସାରେ ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପ୍ରାୟ 90% ଶେଷ ହୋଇଛି। ଆସନ୍ତା ମାସରୁ ଏସ୍ଆଇଆର୍ ପ୍ରକ୍ରିୟା ମାଧ୍ୟମରେ ବାକି ଥିବା ସଂଶୋଧନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ନିର୍ବାଚନ ପୂର୍ବରୁ ଏକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କର ଡାଟା ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା 2ରୁ 3 ମାସ ମଧ୍ୟରେ ନୂଆ କାର୍ଡ ବଣ୍ଟନ କରାଯିବାର ଯୋଜନା ରହିଛି। ଓଡ଼ିଶାରେ ପ୍ରାୟ 10 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ଚଳିତ ବିଶ୍ୱକପର ଅନ୍ତିମ ବିଜେତା ହେବା ପାଇଁ ରବିବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି। ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଛି। ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢିଲା ସୁନା ଓ ରୂପାର ଦର, ଆକାଶ ଛୁଆଁ ହେଲା ମୂଲ୍ୟ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,70,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,55,850 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଘର ନିର୍ମାଣ କରିବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। କାହିଁକି ନା ବାଲି, ଗୋଡ଼ି ଓ ଇଟା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇବା ନେଇ ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ଖଣି ସମ୍ପଦ ଉପରେ ରୟାଲିଟି ଏବଂ ଅନ୍ୟାନ୍ୟ ଶୁଳ୍କ ବୃଦ୍ଧି କରିବା ଏହାର ଏକ ମୁଖ୍ୟ କାରଣ। ଇନ୍ଧନ ଦର ବୃଦ୍ଧି ଯୋଗୁଁ କ୍ୱାରିରୁ ନିର୍ମାଣ ସ୍ଥଳ ପର୍ଯ୍ୟନ୍ତ ସାମଗ୍ରୀ ଆଣିବା ପାଇଁ ପରିବହନ ଖର୍ଚ୍ଚ ବଢ଼ିଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।